ମଣିଷର ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୁଏ? ପାକସ୍ଥଳୀ, ପେଟ, ପାଟି, ରେକ୍ଟମ୍। ସଠିକ୍ ଉତ୍ତରଟି ହେଉଛି ପାଟି। ମଣିଷର ଅଧିକାଂଶ ହଜମ କେଉଁ ଅଙ୍ଗରେ ହୁଏ? କ୍ଷୁଦ୍ର ଅନ୍ତନଳୀ, ପେଟ, ଅଗ୍ନାଶୟ, ବଡ଼ ଅନ୍ତନଳୀ। ସଠିକ୍ ଉତ୍ତରଟି ହେଉଛି କ୍ଷୁଦ୍ର ଅନ୍ତନଳୀ। ମଣିଷର ଜୀବନ କାଳରେ କେତୋଟି ଦାନ୍ତ ଦୁଇଥର ବିକଶିତ ହୁଏ? 28ଟି, 20ଟି, 12ଟି, 4ଟି। ସଠିକ୍ ଉତ୍ତରଟି ହେଉଛି 20ଟି। ହାଡ଼ ଏବଂ ମାଂସପେଶୀକୁ ଏକତ୍ର କିଏ ସଂଯୋଗ କରେ? ଏକ ନୂତନ ଛୋଟ ମାଂସପେଶୀ, ଟେଣ୍ଡନ, କାର୍ଟିଲେଜ୍, ଲିଗାମେଣ୍ଟ। ସଠିକ୍ ଉତ୍ତରଟି ହେଉଛି ଟେଣ୍ଡନ। ହାଡ଼ରେ କେଉଁ ଲୁଣ ସର୍ବାଧିକ ପରିମାଣରେ ଥାଏ? Magnesium carbonate, ferric nitrate, calcium phosphate, sodium chloride. ସଠିକ୍ ଉତ୍ତରଟି ହେଉଛି କ୍ୟାଲସିୟମ୍ ଫସଫେଟ୍। ବୃଦ୍ଧାବସ୍ଥାରେ ମଣିଷର ହାଡ଼ କାହିଁକି ଦୁର୍ବଳ ହୁଏ? ଆଇରନ୍ର ଅଭାବ, କ୍ୟାଲସିୟମର ଅଭାବ, କୋବାଲ୍ଟର ଅଭାବ, ଆୟୋଡ଼ିନର ଅଭାବ। ସଠିକ୍ ଉତ୍ତରଟି ହେଉଛି କ୍ୟାଲସିୟମର ଅଭାବ। ଦାନ୍ତ ଏବଂ ହାଡ଼ରେ ମିଳୁଥିବା ଉପାଦାନ ଗୁଡ଼ିକ କ'ଣ? କ୍ୟାଲସିୟମ ଏବଂ ଫସ୍ଫରସ୍, ଫସ୍ଫରସ୍ ଏବଂ ସଲଫର, ପଟାସିୟମ ଏବଂ କ୍ୟାଲସିୟମ, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ। ସଠିକ୍ ଉତ୍ତରଟି ହେଉଛି କ୍ୟାଲସିୟମ ଏବଂ ଫସ୍ଫରସ୍। ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।